ଦେବର୍ଷି ନାରଦ ସମସ୍ତ ବ୍ରାହ୍ମଣ କୂଳକୁ ନିନ୍ଦିତ କରିଛନ୍ତି। ବଶିଷ୍ଠ, ଶକ୍ତିବାହ, ପରାଶର, ବ୍ୟାସ ସମସ୍ତଙ୍କୁ ସେ କଳଙ୍କିତ ବୋଲି ସଜେଇ ଦେଇଛନ୍ତି ଏବଂ ଆଚାର୍ଯ୍ୟ ପଦରେ ବରଣ କରିବା ପାଇଁ ବିରୋଧ କରିଛନ୍ତି। ଏ ଜାତୀୟ ନିନ୍ଦା ଶ୍ରୀବତ୍ସ ସହିପାରି ନାହାନ୍ତି। ଛିଡ଼ା ହେଲେ, ହାତ ଯୋଡ଼ିଲେ, କହିଲେ, ଓ ଦେବର୍ଷି ନାରଦେ, ହଇଓ ତମେ କେମିତିକା ଘର ଭଙ୍ଗା ଲୋକ କି ହୋ? ହେଁ, ନିଜ ପାଦରେ ନିଜେ କୁରାଢ଼ି ମାରୁଛ। ନିଜେ ପରା ବ୍ରାହ୍ମଣ, ନିଜେ ବ୍ରାହ୍ମଣ ହେଇକି ପୁଣି ଗୋଟେ ବ୍ରାହ୍ମଣ ଜାତିଟାକୁ କେମିତି କଳଙ୍କିତ କରୁଛ? ହେଁ, ଆପଣା ହସ୍ତେ ଜିହ୍ୱା ଛେଦି ଆନକେ ଅଛି ପ୍ରତିବାଦୀ। ଗୋଟାଏ କଥା ପଚାରିବି ଦେବର୍ଷି। ନାରଦ କହିଲେ, ହଁ ହଁ, ପଚାର ପଚାର, କ'ଣ ପଚାରିବ? ନା, କୁହନ୍ତୁ ତ, ଯୋଉ ବ୍ରହ୍ମାଙ୍କର ବଂଶଜମାନେ କଳଙ୍କିତ, ସେ ବ୍ରହ୍ମା ନିଷ୍କଳଙ୍କ ତ? ଆଉ ତୁମ ବାପା କିଏ କି? ହେଁ, ତୁମ ବାପା କିଏ ଏ ସଭାରେ କହିବ। ଆଉ ଗୋଟାଏ କଥା, ଯଦି ଏମାନେ କେହି ଆଚାର୍ଯ୍ୟ ପଦରେ ବରଣ ହେବା ପାଇଁ ଯୋଗ୍ୟ ନୁହନ୍ତି, ତାହେଲେ କୁହ ଆଚାର୍ଯ୍ୟ କିଏ ହେବ? ଏ ଯଜ୍ଞ କ'ଣ ପୂର୍ଣ୍ଣ ହେଇପାରିବନି? ଦେବର୍ଷି ନାରଦ କହିଲେ, କାଇଁ, ସତ କଥାଟା କହିଲି, କ'ଣ ତମକୁ ଏମିତି ବାଧି ଯାଉଛି ମ? ହେଁ, ଏମାନେ କ'ଣ ସମସ୍ତେ କଳଙ୍କିତ ନୁହନ୍ତି କି? ମୁଁ ଆ ଭିତରେ କୋଉ କଥାଟା ମିଛ କହିଦେଲି କି? ଆଉ ହଁ, ମୋ ବାପା କିଏ ଜାଣିବା ପାଇଁ ଚାହୁଁଛ ତ ଯାଉନା ମୋ ବାପାଙ୍କୁ ପଚାରିବ, ମୋ ବାପା କହିବେ ମୋ ବାପା କିଏ, ମୁଁ କାହାର ପୁଅ ବୋଲି। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ଯଜ୍ଞରେ ପୁରୋଧା ହେବ କିଏ? ଏ ସାରା ସୃଷ୍ଟିରେ ତିନି ଜଣ ହେଉଛନ୍ତି ନିଷ୍କଳଙ୍କ ବ୍ୟକ୍ତି। ସେ ତିନି ଜଣ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏଇ ତିନି ଜଣଙ୍କ ଭିତରୁ ଯେ କେହି ଆଚାର୍ଯ୍ୟ ପଦରେ ବରଣ ହେବା ପାଇଁ ଯୋଗ୍ୟ, ସେଇମାନଙ୍କୁ ପାଦାର୍ଘ୍ୟ ଦିଆଯାଉ। ଏଥର ଶ୍ରୀବତ୍ସ ବାହାରିଲେ, କହିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କ ନିକଟକୁ ଯିବି, ପଚାରିବି, ଦେବର୍ଷି ନାରଦ ଆଜି ଯେଉଁ ଜାତି ନିନ୍ଦା କଲେ, ପ୍ରକୃତରେ ବ୍ରାହ୍ମଣ ଗୋସେଇମାନଙ୍କର ଜାତିଟା କଳଙ୍କିତ ନା ନିଷ୍କଳଙ୍କ? ଆଉ ବ୍ରହ୍ମାଙ୍କର ବାପା କିଏ ଏବଂ ପ୍ରକୃତରେ ଆଚାର୍ଯ୍ୟ ହେବା ପାଇଁ ଯୋଗ୍ୟ କିଏ? ପ୍ରଥମେ ଯାଇ ପହଞ୍ଚିଗଲେ ବ୍ରହ୍ମଲୋକର ବେଦପତି ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା ସୃଷ୍ଟି ସର୍ଜନା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଶ୍ରୀବତ୍ସ ବ୍ରହ୍ମାଙ୍କୁ ସ୍ତୁତି କଲେ। ଓଁ ନମଃ ବ୍ରହ୍ମଣେ ନମଃ, ଓଁ ନମଃ ବ୍ରହ୍ମଣେ ନମଃ, ଓଁ ନମଃ ବ୍ରହ୍ମଣେ ନମଃ। ବ୍ରହ୍ମା ଆଜ୍ଞା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଶ୍ରୀବତ୍ସ ତାଙ୍କୁ ଯେତେ ସ୍ତୁତି କଲେ ମଧ୍ୟ ବ୍ରହ୍ମାଙ୍କର ଧ୍ୟାନ ଭଗ୍ନ ହେଲାନି, ସୃଷ୍ଟି ସର୍ଜନା କାର୍ଯ୍ୟରୁ ବିରତ ହେଲେନି କି ଶ୍ରୀବତ୍ସଙ୍କୁ ଆତିଥ୍ୟ ପ୍ରଦାନ କଲେନି। ଏଥିରେ ଶ୍ରୀବତ୍ସ ଅତ୍ୟନ୍ତ କ୍ରୋଧିତ ହେଇଗଲେ। କହିଲେ, ଅ ବ୍ରହ୍ମା, ତମେ ଏଡ଼େ ଅହଙ୍କାରୀ, ସୃଷ୍ଟିକୁ ନିର୍ମାଣ କରୁଛ ବୋଲି ମୁଁ ଗୋଟେ ବ୍ରାହ୍ମଣ ପିଲା ଆସିଛି ଅଭିପ୍ରାୟ ନେଇ ତୁମ ନିକଟକୁ ଅତିଥି ହେଇ, ତୁମେ ମୋ କଥାକୁ ଶୁଣୁନା, ମୋତେ ଆତିଥ୍ୟ ପ୍ରଦାନ କରୁନା। ମୁଁ ଅଭିଶାପ ଦଉଛି, ଯଦି ପ୍ରକୃତରେ ମୁଁ ବ୍ରାହ୍ମଣ ଛୁଆ ହେଇଥିବି, ହେ ବ୍ରହ୍ମା, ମର୍ତ୍ତ୍ୟପୁରରେ ତୁମକୁ ଆଉ କେହି ପୂଜା କରିବେ ନାହିଁ। ଆଜ୍ଞା, ବ୍ରହ୍ମଲୋକରୁ ଯାଇ କୈଳାସପୁରରେ ପହଞ୍ଚିଗଲେ ଭଗବାନ ଶିବଶଙ୍କରଙ୍କ ନିକଟରେ ଶ୍ରୀବତ୍ସ। ଶଙ୍କର ଭଗବାନ ପାର୍ବତୀଙ୍କ ସହିତ ପଶା ଖେଳୁଛନ୍ତି। ଶ୍ରୀବତ୍ସ ହାତ ଯୋଡ଼ିଲେ, ଶଙ୍କରଙ୍କ ସ୍ତୁତି ଆରମ୍ଭ କଲେ। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଂ ଜଂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ, ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଶଙ୍କର କାହିଁକି ଶୁଣିବେ? ସେ ତ ପାର୍ବତୀଙ୍କ ସହିତ ପଶା ଖେଳରେ ବ୍ୟସ୍ତ ଅଛନ୍ତି ନା। ଯୋଗକୁ ଗୋଟାଏ ପଞ୍ଚମ ଦାନ ପଡ଼ିଯାଇଛି ଶଙ୍କରଙ୍କର। ପଞ୍ଚମ ଦାନ ପଡ଼ିଲେ କ'ଣ ହୁଏ ଆପଣମାନେ ଯେଉଁମାନେ ପଶା ଖେଳନ୍ତି ଜାଣିଥିବେ। ଶଙ୍କର ବଡ଼ ପାଟି କରିକି ଚିତ୍କାର କରି କହିଲେ, ମାର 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 ମାର, ଅର୍ଥ ଦାନକୁ ମାର। ନନ୍ଦୀ ଭୃଙ୍ଗୀ ଛିଡ଼ା ହେଇଥିଲେ, କହିଲେ, ବାବା କ'ଣ କହିଲେନି ମାର ମାର? ଓହୋ, ଇଏ ଯେଉଁ ଅତିଥି ଜଣକ ଆଇଛନ୍ତି ତାଙ୍କୁ ବୋଧେ ଘଉଡ଼େଇବା ପାଇଁ ବାବା ନିର୍ଦ୍ଦେଶ ଦେଲେଣି। ତେଣୁ ନନ୍ଦୀ ଭୃଙ୍ଗୀ ଆଉ କାଳ ବିଳମ୍ବ ନ କରି ଶ୍ରୀବତ୍ସଙ୍କୁ ମାରିବାକୁ ଗୋଡ଼େଇଲେ। ଯେତେବେଳେ ଶ୍ରୀବତ୍ସଙ୍କୁ ମାରିବା ପାଇଁ ଗୋଡ଼େଇଲେ ନନ୍ଦୀ ଭୃଙ୍ଗୀ, ଶ୍ରୀବତ୍ସ ନିଜକୁ ଧିକ୍କାର କଲେ, କହିଲେ, ଛି, ଏଇ କୈଳାସପୁର, ଏଇ ଶଙ୍କର, ଏଇ ଭକ୍ତ ଭଗବାନଙ୍କର ସମ୍ପର୍କ, ମୁଁ ଆସିଛି କାହିଁକି? ଆତିଥ୍ୟ ଦେବା ଦୂରର କଥା, ମୋତେ ମାଡ଼ ଦେଇ ଏଠୁ ତଡ଼ିବାକୁ ଶଙ୍କର ନିର୍ଦ୍ଦେଶ ଦେଲେଣି। ହେ ଶଙ୍କର, ମୁଁ ଅଭିଶାପ ଦଉଛି, ଯଦି ମୁଁ ବ୍ରାହ୍ମଣ ଛୁଆ ହେଇଥିବି, ତାହେଲେ ସୃଷ୍ଟିରେ କେହି ତୁମକୁ ପାର୍ବତୀଙ୍କ ସହିତ ପୂଜା କରିବେ ନାହିଁ।